My name Rajesh and welcome to our lovely YouTube channel Proof with Rajesh. ପୂର୍ବ ତିନୋଟି ଭିଡ଼ିଓରେ ଆମେ ଇଂଲିଶ ଅଲରେଡ଼ି ପଢ଼ି ସାରିଛନ୍ତି, କିଛିଟା କିଛି ଆରମ୍ଭ କରିସାରିଛନ୍ତି। ଫାର୍ଷ୍ଟ ଭିଡ଼ିଓରେ ଇଂଲିଶର ବେସିକ୍ ଗ୍ରାମାର ଟିକେ ପଢ଼ିଥିଲେ ଏବଂ ତାପରେ ରୁଲ୍ ନମ୍ବର 1 ଆଉ ଥାର୍ଡ଼ ଭିଡ଼ିଓରେ ରୁଲ୍ ନମ୍ବର 2 ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ଯଦି ସେ ଭିଡ଼ିଓଟି ଆପଣ ମିସ୍ କରିଛନ୍ତି, ତାହେଲେ ନିଶ୍ଚିତ ରୂପେ ଥରେ ଦେଖି ଆସନ୍ତୁ, ଆପଣ ଜାଣିପାରିବେ କି ସେଥିରେ ଆମେ କେତେ କ'ଣ ପାଠ ପଢ଼ିଥିଲେ। ଠିକ୍ ଅଛି। ତ ଏରର ଡିଟେକ୍ସନ୍ କେମିତି ଆମେ ଜାଣିବା? ତ ବେସିକ୍ରୁ ଏରର ଡିଟେକ୍ସନ୍ ଆମେ ନର୍ମାଲି ଏକ୍ଜାମ୍ରେ ଆମେ ଭୁଲ କରନ୍ତି କି କେଉଁଠି ଏରର ଅଛି, ଏରର ଭିତରେ କ'ଣ କେତେ ପ୍ରକାର ଏରର ଅଛି, ସେ ମାନେ କେଉଁ ଏରର ଆମକୁ ଏକ୍ଜାମ୍ରେ ପଚାରିଛି, ଆମେ ସହଜରେ ଜାଣିପାରୁନାହୁଁ। ତ ସେଇ ସବୁକୁ ଦୂର କରିବା ପାଇଁ ତ ଏଇଟା ଆମର ଗୋଟେ ଛୋଟ ପ୍ରୟାସ। ତ ଆପଣଙ୍କୁ ନିଶ୍ଚିତ ରୂପେ ଭିଡ଼ିଓଟି ଭଲ ଲାଗୁଥିବ, ଆଉ ଯଦି ଭଲ ଲାଗୁଥିବ, ନିଶ୍ଚିତ ରୂପେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ଆଜି ଆମେ ପଢ଼ିବା ରୁଲ୍ ନମ୍ବର 3। ଠିକ୍ ଅଛି। ତ ରୁଲ୍ ନମ୍ବର 3 କ'ଣ କହୁଛି ନା, ରୁଲ୍ ନମ୍ବର 3 କହୁଛି କି don't use as. Age ଆମେ ସାଧାରଣତଃ ୟୁଜ୍ କରନ୍ତି କେଉଁ କ୍ଷେତ୍ରରେ? କମ୍ପାରିଜନ୍ କ୍ଷେତ୍ରରେ। ତ ସେ ଯେଉଁ ଏଜ୍ଟା ୟୁଜ୍ କରୁଛନ୍ତି, ସେଇଟା କେଉଁ କେଉଁ ଭର୍ବ ପରେ ଆମେ ଏଜ୍ ୟୁଜ୍ କରିବାଟା ଆମ ପାଇଁ ମୂର୍ଖାମି ହେଇପଡ଼ିବ କିମ୍ବା ଏକ୍ଜାମ୍ ପାଇଁ ମହଙ୍ଗା ହେଇପଡ଼ିବ। ଅର୍ଥାତ୍ କହିବାକୁ ଗଲେ ସେଇ ଭର୍ବ ପରେ ଏଜ୍ର use directly prohibited. I mean କି ଏଜ୍ କିଛି ଭର୍ବ ପରେ ଟୋଟାଲ୍ ବ୍ୟବହାର ହେବା କଥା ନୁହେଁ। ଯଦି ଆମେ ବ୍ୟବହାର କରୁଛନ୍ତି, ସେଇଟା ହେଉଛି ଭୁଲ। ତ ସେଇ ଯେଉଁ କେଉଁ କେଉଁ କ୍ଷେତ୍ରରେ ଆମେ ଏଜ୍ଟା ୟୁଜ୍ କରିବା ନାହିଁ, କେଉଁ କେଉଁ ଭର୍ବ ପରେ ଏଜ୍ଟା ଆମେ ୟୁଜ୍ କରିବା ନାହିଁ, ସେଇଟା ହିଁ ଆଜି ଆମେ ପଢ଼ିବା। ଦେଖନ୍ତୁ, ସେ ଭର୍ବ କ'ଣ ନା, ଏଇଟାକୁ ଆପଣ ମନେ ରଖିବେ। କ'ଣ ନା ସେଇଟା ହେଉଛି ଗୋଟେ consider, call, name, think, term, appoint, nominate, elect, make and choose. ତ ଏଇସବୁ କ୍ଷେତ୍ରରେ ୟା ପରେ ଆମେ ଏଜ୍ ୟୁଜ୍ କରିପାରିବା ନାହିଁ। କିନ୍ତୁ ଆମେ ଡେଲି ଡେଲି ଲାଇଫ୍ରେ କ'ଣ ୟୁଜ୍ କରୁଛନ୍ତି? ଡେ ଟୁ ଡେ ଲାଇଫ୍ରେ ଆମେ କନସିଡର ଏଜ୍ କରିଦେଉଛନ୍ତି ନା, ହି କନସିଡର ଏଜ୍ ଡ୍ୟାସ୍, ହଁ କି ନା, ହି କଲ୍ ଏଜ୍ ଡ୍ୟାସ୍, ଏମିତି ଆମେ ୟୁଜ୍ କରିପାରୁଛନ୍ତି। ତ ନର୍ମାଲି ଆମେ କନସିଡର ପରେ ଏଜ୍ ୟୁଜ୍ କରୁଛନ୍ତି, ଯେଉଁଟା ଗ୍ରାମାଟିକାଲି ଭୁଲ, ୟୁଜ୍ ହେଇପାରିବ ନାହିଁ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି, "We elect him as our CM." ଆମେ ତାକୁ CM ରୂପେ ଇଲେକ୍ଟ କଲୁ, କିନ୍ତୁ ଇଲେକ୍ଟ ପରେ ଆପଣଙ୍କର ଏଜ୍ ଲାଗିପାରିବ ନାହିଁ। ତ ଏଇ ଏଜ୍ଟା ଭୁଲ। କାହିଁକି ନା ଦେଖନ୍ତୁ, ଏଠି CM ଯିଏ, ହିମ୍ ସିଏ। ଆମେ କହିଲେ "We elected him." ହିମ୍ ଆଉ CM ତ ୟା ଭିତରେ ସମାନ ରହୁଛି, ସାମଞ୍ଜସ୍ୟ ରହୁଛି, ସମାନ ରହୁଛି। ତ ତେଣୁକରି ଏଠି ଏଜ୍ ୟୁଜ୍ ହେବ ନାହିଁ। ଠିକ୍ ଅଛି। "Ram called him as a fool." ତ ହିମ୍ କିଏ ନା ରାମ, ଫୁଲ୍ କିଏ ନା ସେ ରାମ। ହିମ୍ ଆଉ ଫୁଲ୍ ଭିତରେ ଦୁଇ ଜଣଙ୍କର ସମାନ ରହୁଛି, ତେଣୁକରି ଏଠି ଏଜ୍ ୟୁଜ୍ ହେଇପାରିବ ନାହିଁ। କିନ୍ତୁ "He fought as a lion." "He fought as a lion", ତାମାନେ ଲାୟନ୍ ଆଉ ହି ଭିତରେ ଡିଫରେନ୍ସ ରହୁଛି। ଏଠି କ'ଣ ଶୋ କରୁଛି? ଏଠି କରେଜ୍ ଶୋ କରୁଛି। କରେଜକୁ କମ୍ପେୟାରେଜ୍ କରାହେଉଛି, କମ୍ପାରିଜନ୍ କରାହେଉଛି, ମାନେ ସେ ଆଉ ସିଂହ ଭିତରେ କମ୍ପାରିଜନ୍ କରାହେଉଛି। ତେଣୁକରି ଏଠି ଏଜ୍ ଠିକ୍ ହେବ, ହଁ କି ନା? କିନ୍ତୁ ଆପଣ ମୋଟାମୋଟି ଭାବରେ ମନେ ରଖନ୍ତୁ କି consider, call, name, think, term, appoint, nominate, elect, make and choose, ଏଇସବୁ ଯଦି ଭର୍ବ ଥିବ, ତାପରେ ଆପଣ ଏଜ୍ ଯଦି ଦେଇଥିବ, ତାହେଲେ ସେଇଟା ହେଉଛି ଭୁଲ। ସେଇଟା ହେଉଛି ଆମର ଗ୍ରାମାଟିକାଲ ଭୁଲ। ଓକେ, ତ ଏଇଟା ଥିଲା ରୁଲ୍ ନମ୍ବର 3। ତ thank you. ତ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ରୁଲ୍ ନମ୍ବର 4।